ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଶିମିଳିପାଳ ଅରଣ୍ୟ ବିଷୟରେ କିଛି ରୋଚକ ତଥ୍ୟ। ତେବେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅରଣ୍ୟ ଅବସ୍ଥିତ। ତେବେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ମିଳିଯିବ। ତେଣୁ ପ୍ରଥମ ଫ୍ୟାକ୍ଟଟି ହେଲା, ଶିମିଳିପାଳ ଅରଣ୍ୟର ନାମ ଏହିପରି କାହିଁକି ରହିଅଛି? କାରଣ ଏଠାରେ ବହୁ ମାତ୍ରାରେ ଶିମୁଳି ବୃକ୍ଷ ଦେଖାଯାଆନ୍ତି, ସେଥିପାଇଁ ଏହାର ନାମ ଶିମିଳିପାଳ ଅରଣ୍ୟ ରହିଅଛି। ନମ୍ବର 2, ଶିମିଳିପାଳ ଅରଣ୍ୟକୁ 1956 ମସିହାରେ ବାଘ ଅଭୟାରଣ୍ୟ ଭାବରେ ନାମିତ କରାଯାଇଥିଲା ଏବଂ 1973 ମସିହାରେ ଏହା ବିଧିବଦ୍ଧ ଭାବରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଭାବରେ ବିବେଚିତ ହୋଇଥିଲା। ନମ୍ବର 3, ଏହା 1994 ମସିହାରେ ଆମ ଦେଶର ସରକାରଙ୍କ ଦ୍ୱାରା ଜୈବିକ ଅଭୟାରଣ୍ୟ ଭାବରେ ଗୃହୀତ ହୋଇଥିଲା। ନମ୍ବର 4, ଏହା 2009 ମସିହାରେ UNESCO World Network of Biosphere Reserve ଭାବରେ ବିବେଚିତ ହୋଇଥିଲା। ଏହା ମୟୂରଭଞ୍ଜ ହାତୀ ଅଭୟାରଣ୍ୟ ନାମରେ ମଧ୍ୟ ପ୍ରସିଦ୍ଧ ଅଟେ। ଶିମିଳିପାଳ ଅରଣ୍ୟ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଉତ୍ତରରେ ଅବସ୍ଥିତ ଅଟେ। ଏହା 4374 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଅଟେ। ତେବେ ଏହା ଓଡ଼ିଶାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଶିମିଳିପାଳ ଅରଣ୍ୟର ଦୁଇ ପ୍ରକାର ଏବଂ ବାଘ ଏବଂ ହାତୀ, ଏହି ଦୁଇ ପ୍ରକାର ପଶୁ ଅଧିକ ମାତ୍ରାରେ ଦେଖାଯାଇଥାନ୍ତି। ଅନ୍ୟ ପଶୁ ପକ୍ଷୀମାନେ ମଧ୍ୟ ବହୁ ମାତ୍ରାରେ ଦେଖାଯାଆନ୍ତି, କିନ୍ତୁ ହାତୀ ଅଧିକ ମାତ୍ରାରେ ଦେଖାଯାଏ। ତେବେ ଏହି ଅରଣ୍ୟରେ ବହୁ ମାତ୍ରାରେ ଔଷଧୀୟ ବୃକ୍ଷ ମଧ୍ୟ ଦେଖାଯାଆନ୍ତି। ଏଠାରେ ବହୁ ସଂଖ୍ୟାରେ ସବୁଜ ହରିତ ଅରଣ୍ୟ ଏବଂ ଗଛଲତା ଭର୍ତ୍ତି ହୋଇ ରହିଅଛି। ହାତୀମାନଙ୍କ ସଂଖ୍ୟା ଏଠାରେ ଅଧିକ ଅଛି ଏବଂ ଏମାନେ ବହୁ ମାତ୍ରାରେ ଦେଖାଯାଇଥାନ୍ତି। ତେବେ ହାତୀମାନଙ୍କ ସାଙ୍ଗରେ ଅନ୍ୟ ପଶୁପକ୍ଷୀ ମଧ୍ୟ ଅନେକ ମାତ୍ରାରେ ଦେଖାଯାଇଥାନ୍ତି। ତେବେ ଏହି ଅରଣ୍ୟରେ ଏବଂ ଶିମିଳିପାଳ ଅଞ୍ଚଳରେ ଅନେକ ପ୍ରକାର ଆଦିବାସୀ ବସବାସ କରିଥାନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ପ୍ରକାର ଆଦିବାସୀ ହେଲେ ମୁଖ୍ୟ ଆଦିବାସୀ। ସେମାନଙ୍କ ନାମ ହେଲା ଯଥା ଏରଙ୍ଗ ଖରିଆ ଆଦିବାସୀ ଓ ମାଙ୍କଡ଼ିଆ ଆଦିବାସୀ। ଏହି ଦୁଇ ପ୍ରକାର ଆଦିବାସୀ ଏଠାରେ ଅଧିକ ମାତ୍ରାରେ ଦେଖାଯାଇଥାନ୍ତି। ଏମାନେ ନିଜର କୌଳିକ ବୃତ୍ତି ଭାବରେ ଚାଷବାସ କରି ଜୀବିକା ନିର୍ବାହ କରନ୍ତି। ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ଏମାନେ ଜୀବିକା ନିର୍ବାହ କରିବାକୁ ପସନ୍ଦ କରିଥାନ୍ତି। ଏଠାକାର ଜଙ୍ଗଲରେ ବହୁ ପ୍ରକାର ଔଷଧୀୟ ବୃକ୍ଷ ଥିବାରୁ ଝୁଣା, ଲାଖ ପ୍ରଭୃତି ଅନେକ ପ୍ରକାର ଦ୍ରବ୍ୟ ଏଠାରେ ଦେଖାଯାଏ। ଏଗୁଡ଼ିକ ସଂଗ୍ରହ କରି ଏମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି ଏବଂ ଚାଷବାସ କରି ମଧ୍ୟ ଏମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି। ବିଶେଷ କରି ଧାନ, ବାଜରା ଇତ୍ୟାଦି ଏମାନେ ବହୁ ମାତ୍ରାରେ ଚାଷ କରିଥାନ୍ତି। କିନ୍ତୁ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ କେତେକ ଅଞ୍ଚଳରେ ଚାଷ ସୁବିଧା ହୋଇଥାଏ ଏବଂ କେତେକ ଅଞ୍ଚଳରେ ଚାଷ ସୁବିଧା ହୋଇନଥାଏ। କିନ୍ତୁ ଯେତିକି ବି ଚାଷ ସେମାନେ କରିଥାନ୍ତି, ଏମାନେ ଏଇଥିରୁ ହିଁ ନିଜର ଭରଣ ପୋଷଣ କରିଥାନ୍ତି। ତେବେ ଏହି ଅରଣ୍ୟରେ ବହୁ ସଂଖ୍ୟାରେ ପଶୁପକ୍ଷୀ ଦେଖାଯାଆନ୍ତି, ଯଥା ବାଘ, ହାତୀ ଦେଖାଯିବା ସହିତ 304 ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। 62 ପ୍ରଜାତିର ସରୀସୃପ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରେ ସମ୍ବର, ଗୟଳ ପ୍ରଭୃତି ପଶୁ ମଧ୍ୟ ଦେଖାଯାଆନ୍ତି। ହରିଣ ମଧ୍ୟ ଏଠାରେ ବହୁ ସଂଖ୍ୟାରେ ଦେଖାଯାଇଥାନ୍ତି। ଏଠାରେ ବହୁ ଅରଣ୍ୟ, ଘଞ୍ଚ ଅରଣ୍ୟ ରହିଥିବାରୁ ହରିଣମାନେ ଏଠାରେ ଅଧିକ ମାତ୍ରାରେ ଦେଖାଯାଇଥାନ୍ତି ଏବଂ ବାଘ, ହାତୀ, ହରିଣ ଛଡ଼ା ଅନ୍ୟ ପଶୁପକ୍ଷୀ ମଧ୍ୟ ବହୁ ମାତ୍ରାରେ ଦେଖାଯାଇଥାନ୍ତି। ତେବେ ଗମନାଗମନର ସୁବିଧା ବିଷୟରେ ଆମେ ଜାଣି ରଖିବା। ଯଦି ଆପଣମାନେ ଏଠାକୁ ଗମନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଉଡ଼ାଜାହାଜ ମାଧ୍ୟମରେ ଯଦି ଯିବେ, ତେବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଓହ୍ଲାଇ କରି ପାଖ ରେଳ ଷ୍ଟେସନରୁ ଆପଣମାନେ ଯାତ୍ରା କରିପାରିବେ। ଏଠାକୁ ବସ୍ର ସୁବିଧା ମଧ୍ୟ ରହିଅଛି। ଶିମିଳିପାଳ ଯିବା ପାଇଁ ପ୍ରାୟ 3ଟି ଏଣ୍ଟ୍ରି ପଏଣ୍ଟ ରହିଅଛି, ଯାହା ହେଲା ଯଶୀପୁର, ଲୁଲୁଙ୍ଗ, ପିଠାବଟା। ଏଠାକୁ ବସ୍, ଟ୍ୟାକ୍ସି, କାର୍ ମାଧ୍ୟମରେ ଯାଇହେବ। ଆମ ଓଡ଼ିଶା ସରକାର ଏହି ପର୍ଯ୍ୟଟନ ସ୍ଥଳୀକୁ ଅଧିକ ମାତ୍ରାରେ ସୁବିଧା କରିବା ପାଇଁ ଗମନାଗମନ ବହୁ ସଂଖ୍ୟାରେ ବସ୍ ଚଳାଚଳ ଏଠାକୁ କରିଛନ୍ତି। ତେବେ ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ ଏବଂ ନେକ୍ସଟ ଭିଡ଼ିଓରେ ଏହାର ପାର୍ଟ 2ଟି ମଧ୍ୟ ଆସିବାକୁ ଅଛି।